ଦେଖନ୍ତୁ, କାଲି ଆସିଛି କଲରା, ତା ଅବସ୍ଥା ଦେଖନ୍ତୁ, ପଚିଗଲାଣି। କ'ଣ କରିବ କୁହ? ପଖାଳ ସହିତ ଆଜି ମୁଁ ନେଇଛି କଲରା ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ପିଆଜ, ଆଉ କିଛି ନାହିଁ। ତ ଚାଲନ୍ତୁ ଦେଖେଇ ଦେଉଛି କାଲି ଯେଉଁ ସିଟ୍ କଭରଟା ପକେଇଥିଲି, କେଉଁ କଭରଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇ କଭରଟା ପକେଇଛି। ଏବେ ପାସ୍ତା ସିଝି ଯାଇଛି, ଏବେ କାଢ଼ିଦେବା। ପୁରା ମସ୍ତ ଲାଗୁଛି। ଆଜି ଡିନରରେ ଆଉ ରୁଟି ବନେଇନି, ତ ପାସ୍ତା ବନେଇଦେଲି। Hi everyone, good morning, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ମର୍ଣ୍ଣିଂ ଟାଇମ୍, ତ ଟାଇମ୍ ହେଇଯାଇଛି ଏବେ 7ଟା ବାଜିବାକୁ 10 ମିନିଟ୍ ଅଛି, ମାନେ 6ଟା 50 ହେଇଛି। ତ ବର୍ତ୍ତମାନ ଏବେ ଚାହା ଟିକେ ବନେଇଦେଲି। ତ ଟିକେ ଚାହା ଟିକେ ଏବେ ପିଇ ଦେଇକି ତାପରେ ରୋଷେଇବାସ ଯାହା ଅଛି ସାରିବା। ଆଜି କ'ଣ ଆଇଟମ୍ ବନେଇବା କିଛି ସେମିତି କିଛି ଭାବିପାରୁନି କ'ଣ ବନେଇବି। କଲରା କାଲି ଆଣିଥିଲି, ଯଦି ହବ କଲରା ଆଳୁ ଟିକେ ଭାଜିଦେବା। ଆଉ କ'ଣ କରିବା, ଭାତ ତ ହେଇଗଲାଣି, ବସିଛି, ହେଇଯିବ। ଆଉ ଭାତରେ ଆଳୁ ପଡ଼ିଛି, ଯଦି ହବ ଆଳୁ ଭର୍ତ୍ତା ଟିକେ କରିଦେବା ଆଉ ଆଳୁ ବଘରା କରିଦେବା। ଆଉ ଆଜି ଡାଲି ଫାଲି ଆଉ କିଛି କରିବାନି, ସବୁଦିନ ସେଇ ଡାଲି ଖାଇ ଖାଇ ପୁରା ବୋରିଂ ଲାଗିଲାଣି। ତ ଇଏ କରିଦେବା। ପଖାଳ ବି ଅଳ୍ପ ଅଛି, ଯଦି ହବ ଗଲାବେଳେ ପଖାଳ ଖାଇକି ଯିବି, ନହେଲେ ଲଞ୍ଚ ଟାଇମ୍ରେ ପଖାଳ ଖାଇବି। ଯୁଆଡ଼ୁ ହେଲେ ଗୋଟେ ଟାଇମ୍ ପଖାଳ ଖାଇବି। ଠିକ୍ ଅଛି, ରୋଷେଇବାସ କ'ଣ ସବୁ ଅଛି ତ ସାରିବା ତାକୁ। ଏଠି ଦେଖନ୍ତୁ, ମାନେ 4ଟା ତେଲ ଜରିରୁ କେତିକି ତେଲ ବାହାରିଛି, ମାନେ ମୋର ଗୋଟେ ଟାଇମ୍ ହେଇଯିବ କହିବାକୁ ଗଲେ। ମାନେ 25 ଗ୍ରାମ ପାଖାପାଖି ତେଲ ମାନେ ତା ଭିତରେ ଥିଲା। ଜରି ଗୁଡ଼ା ମୁଁ କହିଲି ସବୁ ଅଣେଇକି ରଖିଦେବା, ଏକାଥରେ ସବୁ ଯାହା ତେଲ ଥିବ ନିଗିଡ଼ିଯିବ। କେତେ ତେଲ ବାହାରିଛି। ପରିବା ପତ୍ର ନଥିଲା, ସରିଯାଇଥିଲା। କାଲି ଅଳ୍ପ ବହୁତ ପରିବା ନେଇ ଆସି, ଆଳୁ ବି ସରିଯାଇଥିଲା, ଆଳୁ ନେଇ ଆସି। ଏଠି ପରିବା କଲରା ନେଇ ଆସିଥିଲି, ଖାଲି କଲରା ଭେଣ୍ଡି ନେଇ ଆସିଲି। ମୋର ପୋଟଳ ଆଉ କୁନ୍ଦୁରି ଆଗରୁ ଥିଲା। ତାଇ ହବ ଯଦି କଲରା ଟିକେ ଭାଜିଦେବା। ଦେଖନ୍ତୁ, କାଲି ଆସିଛି କଲରା, ତା ଅବସ୍ଥା ଦେଖନ୍ତୁ, ପଚିଗଲାଣି। କ'ଣ କରିବ କୁହ? ମୁଁ ପରିବା ଗୁଡ଼ା ଖାଲି ଅଯଥା କିଣିକି ଆଣୁଛି, ଫୋପାଡ଼ୁଛି। ମାନେ କ'ଣ ହେଉଛି ମୋ ସହିତ ମୁଁ କିଛି ବି ବୁଝିପାରୁନି। କାଲି କଲରା କିଣିକି ଆଣିଲି, ଏଠି ଆଜି ପଚିଗଲାଣି। କାଲି ରାତିରେ ପୁଣି କିଣିକି ଆଣିଛି, କ'ଣ କହିବ? ତ ଏବେ କଲରା ଆଳୁକୁ ବଢ଼ିଆ ଭାବରେ ଏଇନା ଟିକେ ସିଝେଇ ଦେଇଛି ଟିକେ ଲୁଣ ପକେଇକି, ତ ତାକୁ ଏବେ ଘୋଡ଼େଇ ଦେବା। ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ରୋଷେଇ ଏବେ ସରିଯାଇଛି। ଆଉ ତ ଆଳୁ ବଘରା ବନେଇଦେଲି, ଆଳୁ ଭର୍ତ୍ତା ଟିକେ ବନେଇଦେଲି, ଆଉ ତା ସହିତ କଲରା ଭଜା ଟିକେ ବନେଇ ଦେଇଛି। ବର୍ତ୍ତମାନ ଏଇନା କଲରା ଭଜା ଟିକେ ଜରୁଛି, ଜରିଗଲାଣି, ହେଇଗଲାଣି, ଜଷ୍ଟ ରୋଷେଇ ଏବେ କମ୍ପ୍ଲିଟ୍ ହେଇଯିବ। ତ ଏବେ ମୋର ଆଳୁ ବଘରା ରେଡ଼ି ହେଇଯାଇଛି, ଏଠି ଆଳୁ ଭର୍ତ୍ତା ବି ରେଡ଼ି ହେଇଯାଇଛି, ଆଉ ଏଠି କଲରା ଆଳୁ ଭଜା ଚାଲିଛି, ଜରିଗଲାଣି ଭଜା। ତ ଗ୍ୟାସ୍ ବନ୍ଦ କରିଦେବା, ରୋଷେଇ କମ୍ପ୍ଲିଟ୍ ଏବେ। ତ ଏବେ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଯାଉଛି ଏଇନା ସଫାସଫି କରିବା ପାଇଁ, ବତୁରେଇଛି, ତ ଯାଉଛି ତାକୁ ଏଇନା ସଫାସଫି କରିକି ଆସିବି, ତାପରେ ଆସିକି ଅଫିସ୍ ବାହାରିବି। ଆଉ ତ ଯିବା ଏବେ ସଫାସଫି କରିକି ଗାଧେଇକି ପଳେଇ ଆସିବା। ତ ଏବେ ଡ୍ରେସ୍ ପତ୍ର ହେରିକା ସଫାସଫି ସାରିକି ପଳେଇ ଆସିଲି। ତ ଏବେ ବଢ଼ା ହେଇଯାଇଛି ଖାଇବା, ଭାତ, କଲରା ଆଳୁ ଭଜା, ଆଳୁ ଭର୍ତ୍ତା, ପିଆଜ ଆଉ ଆଳୁ ବଘରା। ଏବେ ଆଳୁ ବଘରା ଲଗେଇକି ଖାଇଦେବି, ତ ଲଞ୍ଚ ଟାଇମ୍ରେ ପଖାଳ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରି ବାହାରିଲିଣି ଏବେ ଅଫିସ୍ ଯିବା ପାଇଁ। ତ ଚାଲନ୍ତୁ ଦେଖେଇ ଦେଉଛି କାଲି ଯେଉଁ ସିଟ୍ କଭରଟା ପକେଇଥିଲି, କେଉଁ କଭରଟା ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇ କଭରଟା ପକେଇଛି। ଆଗରୁ ଯେଉଁ କଭରଟା ଥିଲା ମାନେ ସେଇଟା ଗଦିବାଲା ଥିଲା, ତ ପାଣି ପଶି ଯାଉଥିଲା। ଏଇଟା ପୁରା ପକେଇ ଦେଇଛି ନା ପ୍ଲେନ୍ କଭରଟା, ପୁରା ପ୍ଲେନ୍ ଅଛି, ଗଦି ନାହିଁ, ଆଉ ପାଣି ପଶିବାର ବି ଚାନ୍ସ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30 ପରେ ହେଇଗଲାଣି। ଆଉ ତ ଯାଉଛି ଏବେ ବାହାରିବି, ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା। ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ତ ଏବେ ପଳେଇ ଆସିଲି ରୁମ୍କୁ ଖାଇବା ପାଇଁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 2:20 ପାଖାପାଖି ହେଇଗଲାଣି। ଆଉ ତ ଏବେ ଟିକେ ଭଜା ଗରମ କରିଦେଉଛି, ତ ପଖାଳ ଗଣ୍ଡେ ମାଡ଼ କରିଦେବା। ସକାଳେ ଗରମ ଖାଇଯାଇଥିଲି, ଏଇନା ପଖାଳ ଖିଆ ହେବ। ତ ଯାଉଛି ପଖାଳ ପାଇଁ ଯାହା ଯାହା ସବୁ ଦରକାର ତ ବାଢ଼ିଦେବା, ତାପରେ ଖାଇବା। ଆଉ ଆସିଲା ଲାଇନ୍ ବି ନାହିଁ, ଲାଇନ୍ ବି ପଳେଇଛି। ହାଲକା ଗରମ ଲାଗୁଛି, ବେଶୀ ଗରମ ନାହିଁ, ଯେହେତୁ ବର୍ଷା ହେଇଥିଲା ସେଥିଲାଗି ଗରମ ଟିକେ କମ୍ ଅଛି, ହେଲେ ବି ଟିକେ ଗରମ ଲାଗୁଛି। ଲାଇନ୍ ନାହିଁ, ପଳେଇଛି, କେତେବେଳେ ଯାଇଛି କେଜାଣି। ରନ୍ଧା ତ ଏବେ ଟିକେ ଭଜା ଗରମ କରିଦେଉଛି। ଏପଟେ ଚାଲିଛି ଭଜା ଗରମ ହେଉଛି। କଂସେ ପଖାଳ ଖାଇକି ଯିବା। ଏବେ ମୋର ପଖାଳ କଂସା ରେଡ଼ି ହେଇଗଲା। ଲୁଣ ପକେଇଦେଲି ଭାତରେ। ପଖାଳ ସହିତ ଆଜି ମୁଁ ନେଇଛି କଲରା ଆଳୁ ଭଜା ଆଉ ଆଳୁ ଭର୍ତ୍ତା, ପିଆଜ, ଆଉ କିଛି ନାହିଁ, ଆଉ ରସୁଣ ଅଛି, କଞ୍ଚା ଲଙ୍କା। ଲଞ୍ଚ ଟାଇମ୍ ବି ଗଡ଼ିଗଲାଣି, ଭୋକ ବହୁତ ଜୋର ଲାଗିଲାଣି, ତ ପଖାଳ କଂସାଟାକୁ ଉଡେଇ ଦେବା ଏବେ।
କଲରା ଭଜା ଆଜି ନେଇଛି, ମସ୍ତ ଲାଗୁଛି। ପୁରା ଆତ୍ମା ଶାନ୍ତି। ତ ଏବେ ଲଞ୍ଚ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରି ତ ଏବେ ବାହାରିଲିଣି ପୁଣି ଅଫିସ୍ ଯିବା ପାଇଁ। ପୁରା ମେଘ ଘୋଡ଼େଇଲାଣି, ଖରା ହେଉଛି, ମେଘ ହେଉଛି, କ'ଣ ହେଉଛି ତା ଠିକଣା ନାହିଁ। ଏବେ ପୁଣି ଖରା ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ମେଘ ଉଠେଇଥିଲା, ପୁଣି ଖରା ହେଇଗଲାଣି। ଏବେ ଯିବା ବାହାରିବା। ଦେଖନ୍ତୁ ଏପଟେ କେତେ ଜୋର ଖରା ହେଇଗଲାଣି। ମୋ ଗାଡ଼ିଟା ସେଇପଟେ ରଖିଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଏବେ ଇଭିନିଂ ଟାଇମ୍ ହେଇଯାଇଛି। ତ ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି 8ଟା ପାଖାପାଖି, 8ଟା ବାଜିନି, ତ 10-15 ମିନିଟ୍ ଅଛି ଆଉ 8ଟା ବାଜିବାକୁ। ତ ଏବେ ଟିକେ ନାସ୍ତା ରେଡ଼ି ହେଇଗଲା, ବ୍ରେଡ଼୍ ଆଉ କଫି। ତ ଏବେ ଟିକେ ବ୍ରେଡ଼୍ ଆଉ କଫି ଟିକେ ନାସ୍ତା ଟିକେ କରିଦେବା। ତାପରେ ଆସି ଭିଡ଼ିଓ ଫିଡ଼ିଓ ଅଛି ଟିକେ ଏଡ଼ିଟିଂ ହେରିକା, ତାକୁ ସାରିବା। ତାପରେ ଦେଖିବା ଆଜି ଯଦି ହବ ପାସ୍ତା ଟିକେ ବନେଇଦେବା। ଆଜି ଆଉ ରୁଟି ବନେଇବିନି, ପାସ୍ତା ଟିକେ ବନେଇକି ଖାଇଦେବି। ତ ବ୍ରେଡ଼୍ ଆଉ କଫି ଟିକେ ଖାଇଦେବା, ତାପରେ ବସି ଭିଡ଼ିଓ ଏଡ଼ିଟିଂ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ଭିଡ଼ିଓ ପବ୍ଲିକ୍ କରିଦେଲି। ତ ଏଡ଼ିଟିଂ ସରିଯାଇଥିଲା, ଖାଲି ଥମ୍ବନେଲ୍ଟା ବନେଇବାର ଥିଲା। ଥମ୍ବନେଲ୍ ବନେଇକି ତ ଭିଡ଼ିଓ ପବ୍ଲିକ୍ କରିଦେଲି। ଆକ୍ଚୁଆଲି ଟିକେ ଆଡ଼େ ସାଡ଼େ କାମରେ ପୁରା ବ୍ୟସ୍ତରେ, ମାନେ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିହେଉନି। ଆଉ ମାନେ ଏ ଭିଡ଼ିଓ ସକାଳୁ ଅପଲୋଡ଼ କରିବାର ଥିଲା, ତ ଥମ୍ବନେଲ୍ ଯେହେତୁ ବନେଇନି ତ ଭିଡ଼ିଓ ଅପଲୋଡ଼ କରିପାରିବିନି, ତ ସେଥିଲାଗି ଏବେ ଅପଲୋଡ଼ କରୁଛି। କ'ଣ କରିବା, ଆଡ଼େ ସାଡ଼େ ଅଫିସ୍ କାମରେ ଟିକେ ବ୍ୟସ୍ତ ରହିଯାଉଛି, ମାନେ ଭିଡ଼ିଓ ଠିକ୍ ଟାଇମ୍ରେ ଆସିପାରୁନି। ତ ବର୍ତ୍ତମାନ ଏବେ ମୁଁ କିଚେନ୍କୁ ପଳେଇ ଆସିଛି। ତ ଯାଉଛି ଟିକେ ପାସ୍ତା ବନେଇଦେବି। ଆଜି ଆଉ ରୁଟି ବନେଇନି, ଆଉ ତ ଟିକେ ପାସ୍ତା ବନେଇଦେବି। ସବୁ ପରିବା ପତ୍ର ପକେଇକି ପାସ୍ତା ବନେଇବି। ପାସ୍ତା ରେଡ଼ି ହେଇଯାଇଛି। ଯାଉଛି ଏ ପାସ୍ତାକୁ ସିଝେଇ ଦେବି। ତା ଭିତରେ ଟିକେ ପରିବା ପତ୍ର କଟାକଟି କରିଦେବା। ପରିବା ବି କିଛି ନାହିଁ ସେମିତି, ତ ପୋଟଳ ଅଛି, ଆଳୁ ଅଛି, ତ ଟିକେ କଟାକଟି କରିଦେବା ଟମାଟୋ ହେରିକା। ତ ଲୁଣ ପକେଇ ଦେଇଛି। ତ ଏ ପାସ୍ତା ପକେଇଦେବା। ଏ ସରି, ଜରି ପଡ଼ିଗଲା। ତ ପାସ୍ତା ପଡ଼ିଗଲା। ଏଠି ପୋଟଳ ଆଳୁ କାଟି ଦେଇଛି। ଏପଟେ ପାସ୍ତା ସିଝୁଛି, ଖାଲି ସିଝିଗଲେ କରିଦେବା, ବନେଇବା। ସିଝିଗଲାଣି, ଏବେ କାଢ଼ିଦେବା। ତ ଏବେ ପାସ୍ତା ସିଝି ଯାଇଛି, ଏବେ କାଢ଼ିଦେବା। ତ ଏବେ ପରିବା ଟିକେ ପକେଇକି କଷିଦେବା, ତାପରେ ପାସ୍ତା ପକେଇବା। ତ ଏବେ ପିଆଜ ଭଜା ଚାଲିଛି ପାସ୍ତା ବନେଇବା ଲାଗି। ଟମାଟୋ କାଟି ଦେଇଛି। ଏପଟେ ପାସ୍ତା ସିଝିକି ଅଛି, ପରିବା ବି କଟା ହେଇ ଥୁଆ ହେଇଯାଇଛି। ଟମାଟୋ ପକେଇଦେବା। ଏବେ ପରିବା ବଢ଼ିଆ ଭାବରେ ସିଝିଗଲାଣି, ଏବେ ପାସ୍ତା ପକେଇଦେବା। ପାସ୍ତା ପଡ଼ିଗଲା। ଏବେ ତା ବଢ଼ିଆ ଭାବରେ ମିକ୍ସ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏଇନା ପାସ୍ତା ରେଡ଼ି ହେଇଗଲାଣି। ଏଠି କାବୁଲି ବୁଟ ବତୁରେଇ ଦେଇଛି, ମାନେ କାଲି ତରକାରୀ ହେବ, ସେଥିଲାଗି ଛୋଲେ ତରକାରୀ ବନେଇବା କାଲି। ତ ବର୍ତ୍ତମାନ ପାସ୍ତା ରେଡ଼ି ହେଇଗଲା। ତ ଏବେ ପ୍ଲେଟ୍ରେ ବାଢ଼ିଦେବା, ତାପରେ ଖାଇବା। ତ ଏବେ ମୋର ପାସ୍ତା ରେଡ଼ି ହେଇଯାଇଛି। ଏଥିରେ ସକ୍ସ ହେରିକା ପକେଇ ଦେଇଛି, ବଢ଼ିଆ ଲାଗୁଛି। ପୁରା ମସ୍ତ ଲାଗୁଛି। ସକ୍ସ ହେରିକା ପକେଇ ଦେଇଛି, ଟିକେ ଖଟା ମିଠା ଲାଗୁଛି, ବଢ଼ିଆ ଲାଗୁଛି। ତ ଏବେ ଡିନର୍ ଖାଇବା କମ୍ପ୍ଲିଟ୍ କରିବା। ଆଜି ଡିନରରେ ଆଉ ରୁଟି ବନେଇନି, ତ ପାସ୍ତା ବନେଇଦେଲି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏବେ ଖାଇବା ସରିଗଲା। ତ ପାସ୍ତା ଖାଇକି ଡିନର୍ କମ୍ପ୍ଲିଟ୍ କରିଦେଲି। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10:15।
ତ 10ଟା 15 ହେଇଛି। ତ ଏବେ ଚାଲିଛି ଏଇନା IPL ଖେଳ ଚାଲିଛି, ଆଉ ଆମର ରାଜସ୍ଥାନ CSK ଅଛି ମ୍ୟାଚ୍, ତ ଦେଖା ଚାଲିଛି ମ୍ୟାଚ୍। ମ୍ୟାଚ୍ ଦେଖି ସାରିକି, ପୁରା ଦେଖିବିନି ତ, ଆଉ 4-5 ଓଭର ଦେଖିକି ଶୋଇପଡ଼ିବି। ଆଉ ନିଦ ବି ପୁରା ବହୁତ ଜୋର ଲାଗିଲାଣି, ଆଉ ବେଶୀ ଦେଖି ହେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।